ଏଇଟା ହେଉଛି ବଡ଼ ଚିଙ୍ଗୁଡ଼ି, ଦେଖନ୍ତୁ, ଆମର ସ୍ପେଶାଲ ଗେଷ୍ଟଙ୍କ ପାଇଁ ଆସିଛି।
ସେ ସବୁବେଳେ ଆସନ୍ତି, କିନ୍ତୁ ଏଥର ଆସିବାଟା ତାଙ୍କର ଟିକେ ଅଧିକା ସ୍ପେଶାଲ। ଦେଖ ଦେଖୁନୁ, ନାଜ।
ଗରମ ହେଇଛି ନା?
ହଁ, ସେଇ ବାଟର।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ଆମ ଘରକୁ ସ୍ପେଶାଲ ଗେଷ୍ଟ ଆସିବାର ଅଛନ୍ତି, ତ ସେଥିପାଇଁ ଆମ ଘରକୁ କ'ଣ ଆସିଛି ଚାଲନ୍ତୁ ଦେଖିବା। ଆଉ ତା ପୂର୍ବରୁ ଆପଣମାନେ, ହଁ, ତ ଚାଲନ୍ତୁ ଚାଲନ୍ତୁ ଦେଖିବା।
ତ ଏଇଠି ସମସ୍ତେ ଦେଖନ୍ତୁ, ଆମ ଘରକୁ ଚିଙ୍ଗୁଡ଼ି ଆସିଯାଇଛି। ସେ ପୁଣି ଦୁଇଟା ଟାଇପ୍ର ଚିଙ୍ଗୁଡ଼ି ଆସିଛି, କାହିଁକିନା ଯିଏ ଆସିବେ ତ ସେ ରାତିକୁ ଆସିବେ ଆମର ଗେଷ୍ଟ, ଆଉ ତାଙ୍କ ପାଇଁ ଏଇଠି ବଡ଼ ବଡ଼ ଚିଙ୍ଗୁଡ଼ି ଆସିଛି। ତ ଆମେ ଖାଇବୁ ଯେଉଁ ଟିକେ ମିଡ଼ିଲ୍ ସାଇଜ୍ର ଚିଙ୍ଗୁଡ଼ି ଆସିଛି। ତ ବଡ଼ ଚିଙ୍ଗୁଡ଼ି ମାନେ ପୁରା ବି ବଡ଼ ନୁହଁ, କାହିଁକିନା ତଥାପି ବଡ଼ ଅଛି, କାହିଁକିନା ମାର୍କେଟରେ ଏତିକି ବଡ଼ ହିଁ ଥିଲା ତ ଆଣିଛନ୍ତି। ଆଉ ତାର ଫେଭରାଇଟ୍ ଯେହେତୁ ଚିଙ୍ଗୁଡ଼ି। ଏଇଟା ଦେଖନ୍ତୁ, ଆମର ଯେଉଁ ମିଡ଼ିୟମ୍ ସାଇଜ୍ର, ସେଥିରେ ମୁଁ ହଳଦୀ ଗୋଳେଇକି ବାସ୍ ଆକୁ ଛାଣି ଦେଇକି ବର୍ତ୍ତମାନ ତରକାରୀ ଆମେ କରିକି ଖାଇଦେବୁ। ଏଇଠି ମୁଁ ଛାଣି ନେଉଛି, ଦେଖନ୍ତୁ। ତ ଭଏସ୍ ଓଭର୍ ଏଥିପାଇଁ ଦେଇଛି କି ଏବେ ଇଲେକ୍ସନ୍ ମାନେ କେତେ ସରଗରମ ଅଛି ଜାଣିପାରୁଥିବେ, ସେଇ ନ୍ୟୁଜ୍ ଦେଖୁଥିଲେ ମହାଶୟ। ତ ମୁଁ ଆଉ ମାନେ ସେଇଗୁଡ଼ା ଶୁଣିବା ପାଇଁ ଚାହୁଁନଥିଲି, ସେଥିପାଇଁ ଭଏସ୍ ଓଭର୍ ଦେଲି।
ଏଇଟା ହେଉଛି ବଡ଼ ଚିଙ୍ଗୁଡ଼ି, ଦେଖନ୍ତୁ, ଆମର ସ୍ପେଶାଲ ଗେଷ୍ଟଙ୍କ ପାଇଁ ଆସିଛି। ତାକୁ ଏବେ ରଖିଦେଇଥିବା ଟିକେ ମ୍ୟାରିନେଟ୍ କରିକି ଫ୍ରିଜରେ। ସେ ଆସିଲେ କ'ଣ ହେବ ନାହିଁ ସେ ବିଷୟରେ ଆଲୋଚନା ହେବ।
ଗୁଡ୍ ଇଭିନିଂ ସାଙ୍ଗମାନେ, କହିଦେଲୁ କହୁନ। ତ ଆପଣମାନେ କେମିତି ଅଛନ୍ତି? ମାଉସୀ ଆସିବ, ଆମ ଘରର ଆଜି ଚିଫ୍ ଗେଷ୍ଟ ଆସିବାକୁ ଯାଉଛନ୍ତି। ସେ ସବୁବେଳେ ଆସନ୍ତି, କିନ୍ତୁ ଏଥର ଆସିବାଟା ତାଙ୍କର ଟିକେ ଅଧିକା ସ୍ପେଶାଲ। ଆମେ ଆସିକି ୱେଟ୍ କରୁଛୁ ତାଙ୍କୁ, ବୋଧେ ଆସିକି ପହଞ୍ଚି ଗଲେ। ଦେଖିବା ଚାଲନ୍ତୁ। ମାଉସୀ, ଦେଖ ଦେଖୁନୁ, ନାଜ ମାରୁଛି ନା କ'ଣ ତୋତେ? ଅଜା ଅଜା, ଦେଖ ଦେଖ, ଅନୁ ଅନୁ, ଲାଜ ମାରୁଛି ନା କ'ଣ?
ଭଲ ଜିନିଷ
କ'ଣ ନବୁ କହ?
କ'ଣ ନେବୁ? କୋଲ୍ଡ କଫି ନେବୁ ନା? ନା।
କିଣ୍ଡର ଜୟ।
କିଣ୍ଡର ଜୟ ନା, ସେଇଟା ଭଲ ଜିନିଷ ନୁହେଁ। ଆଉ କ'ଣ ନେବୁ କହ? କୋଉଟା ନେବୁ? କୋଉଟା?
ନା, କୋଉଟା ଲୋ ମାଉସୀ? କ'ଣ ଆଣିଛି, କ'ଣ ଆଣିଛି ଦେଖିଆ। କ'ଣ ଗୋଟେ ମୋ ଝିଅକୁ ଏମିତି କରିକି କହିଦେଲୁ? କୋଉ ଆ ଦେଖିଆ ଆ। କୋଉ ଫ୍ଲେଭର ଏଇଟା? କୋଉ ଫ୍ଲେଭର ଏଇଟା କହି? ଲିଚି।
ଦିଟା ଫ୍ଲେଭର ଅଛି ଦେଖ।
ଦିଟା ଫ୍ଲେଭର ଆସିଛି ଦେଖେ। ଇଏ ଗୋଟେ ଫ୍ଲେଭର, ଏଇଟା କି ଫ୍ଲେଭର ତୁ କହିବୁ? କ କ କ, କହୁନୁ, ଫ୍ଲେଭର ନାଁଟା କହ।
ଦେଖ, ଦିଟା ଫ୍ଲେଭର ତୋ ପାଇଁ ଆସିଛି।
ଏଇଟା ଚାଉଳ, ଚାଉଳ ନା ଏଇଟା ନା? ହଁ, ଚାଉଳ ଶାଗୁ କହୁଛୁ, ଚାଉଳ ହେଲା। ଏଇଟା ଶାଗୁ ପାମ୍ପଡ଼, ଏଇଟା ନଳି ପାମ୍ପଡ଼। କୋଉଟା ତୋର ପସନ୍ଦ କହ? ଶାଗୁ ପାମ୍ପଡ଼।
ଓହୋ, ଲୁଣ ପକେଇଦେବା, ହଳଦୀ ପକେଇଦେବା।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଚିକେନ୍ ଲଲିପପ୍ ହବ ବୋଲି କହିକି ମହାଶୟ ଚିକେନ୍ ଦେଇକି ଗଲେ। ମୁଁ ପକୋଡ଼ା ପାଇଁ ପ୍ରିପାରେସନ୍ କରୁଛି, କିନ୍ତୁ ମସଲା ଦେଇନି ଏଠି, କାହିଁକିନା ରାତି 9ଟା ପରେ ହେଲାଣି, ଆଉ ମସଲା ଦେବା ପାଇଁ କରିବା ପାଇଁ ଇଚ୍ଛା ନାହିଁ। ଆରେ, ଚିକେନ୍ ଲଲିପପ୍ ହେବା ପାଇଁ ଯେଉଁ ଲେଗ୍ ପିସ୍ଟା ଦରକାର, ସେଇଟା କୁଆଡ଼େ ଗଲା? କାହିଁ ମୁଁ ଖୋଜି ଖୋଜି ପାଉନି, ତ ମୁଣ୍ଡ ବିନ୍ଧିଲାଣି। ଗରମ ମସଲା ଟିକେ ପକେଇଦିଏ।
ହଳଦୀ ପାଉଡ଼ରଟା କ'ଣ, ଜିରା ଗୁଣ୍ଡ ଆଣ୍ଡ ଧଣିଆ ଗୁଣ୍ଡ, ଫାଇନାଲି ଅଣ୍ଡା। ତାପରେ ୟାକୁ ଏବେ ଭଲସେ ଗୋଳେଇ ଦେବା। ଗୋଳେଇ ଦେଇକି ମ୍ୟାରିନେଟ୍ ପାଇଁ ଫ୍ରିଜରେ କିଛି ସମୟ ଛାଡ଼ିଦେବା। ପୁରା ଭଲସେ ଗୋଳେଇ ଦେଉଛି। ଗୋଳେଇ ଦେଇକି ୟାକୁ କମ୍ ସମୟ ପାଇଁ ରଖିବୁ, ଆମ ପାଖରେ ଅଧିକା ସମୟ ନାହିଁ।
ରହିଲା ତ ଏପଟେ ହେଲା ଚିକେନ, ଏପଟେ ଅଛି ଚିଙ୍ଗୁଡ଼ି। ଆଜି ତ ଏତେ ସୁନ୍ଦର ସୁନ୍ଦର ଖାଇବା, ୟାକୁ ଖାଇବ ନା କିଏ? କହିଲେଣି ନା। ମୋର କାଲି ସାବିତ୍ରୀରେ ଇଏ ରହିଥିଲା ହେଲା, ତେଣୁ ତାକୁ ଏ ଗୋଟେ କରିକି ଖାଇଦେବା। କାଲି ଖାଇନଥିଲି,
ଦେଖିବା କ'ଣ ଲାଗୁଛି ଟେଷ୍ଟ। ଏହା ଦେଖେ, ଯଦି ଭଲ ଆସୁଥିବ। ଦେଖୁଥିନି, ଏଇଟା ୱେଟ୍ ଲସ୍ ପାଇଁ ବି ଭଲ। ୟା ଦେହର ନେଇଯିବା ଅଦା ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ ନେଇଯିବା ହଳଦୀ। ଗ୍ରାଇଣ୍ଡ ହେଇଗଲା। ଏଇଟା ଯେମିତି ଠିକ୍ ଅଛି, ସେମିତି ଠିକ୍ ରହିଲେ ପିଠାଟା ଠିକ୍ସେ ଉଠିବ। ତାୱା ଅଳ୍ପ ଗରମ କରିଥିବେ, ନହେଲେ ପିଠା ହେବନି, ଭଲସେ ଗୋଲ କରିହେବନି। ତ ଏମିତି ଦେଖନ୍ତୁ, ମୋର ଟିକେ ଗରମ ହେଇଯାଇଛି, ଇଏ ସେଥିପାଇଁ ଛିଡ଼ି ଯାଉଛି। ୟା ଉପରେ ଆପଣ ପିଆଜ କି କିଛି ବି ଏମିତି ପକେଇକି ଖାଇପାରିବେ। ପିଆଜ, ଲଙ୍କା, ଧନିଆ ପତ୍ର, ଯାହା ଆପଣଙ୍କ ଇଚ୍ଛା ପକେଇକି ଖାଇପାରିବେ। ୱାଓ, କେତେ ଭଲସେ ଉଠିଗଲା! ଏଇଟା ୱେଟ୍ ଲସ୍ ପାଇଁ ବି ଖାଇବା ଦରକାର। ମୁଁ ଦେଖିଥିଲି ୟୁଟ୍ୟୁବରେ, ୱେଟ୍ ଲସ୍ ପାଇଁ ଏଇଟା ଖାଇବା ଦରକାର। କିନ୍ତୁ ୟା ମାନେ ନୁହେଁ ଯେ ୟାକୁ ଖାଇଲେ ହିଁ ୱେଟ୍ ଲସ୍ କେବଳ ହେଇଯିବ ରିଚ୍ ଫୁଡ଼୍ ଖାଇ ଖାଇକା, ସେମିତି କିଛି ନାହିଁ। ତ ଟ୍ରାଏ କରିବା କେମିତି ଲାଗୁଛି। ମୁଁ ବି ଫାର୍ଷ୍ଟ ଟାଇମ୍ କରୁଛି, ଦେଖିବା କ'ଣ ଆସୁଛି ରେଜଲ୍ଟ। ନେ ପିଠା ଖା, ବଢ଼ିଆ ପିଠା ଖା।
ଗ୍ରୀନ୍ ଗ୍ରୀନ୍ ପିଠା, ନୂଆ ପିଠା।
ଖା। ବଢ଼ିଆ ଟେଷ୍ଟି ବେ।
ଖାଇଦେ।
ଚିକେନ ପକୋଡ଼ା ଖାଇବୁ ନା? ଚିକେନ ପକୋଡ଼ା ଖାଇବୁ ନା? ହଁ, ଚିକେନ ପକୋଡ଼ା ଖା। ଇଏ ଚରଣୀ ବଢ଼ିଆ ଲାଗୁଛି। ମୁଗଟା ବିରି ଭଳିଆ ଲାଗୁଛି ଲୋ। ହୁଁ, ଖାଇକି ଦେଖୁନୁ।
ବଢିଆ ଲାଗିଲା। ଚିନି ପକେଇଥିଲି ନା?
ନା।
ଚିନି ପକେଇଦେଲେ ଟେଷ୍ଟ ପୁରା ପଳେଇ ଆସିବ। ପାଣି ହେଇଗଲା। ଆଣ ଆଣ, କର୍ଣ୍ଣଫ୍ଲୋର ପକେଇଦବା।
ନା ଲୋ, ଲୁଣ ପକେଇଥିଲି ନା, ସେଥିପାଇଁ ମତେ ଲାଗୁଛି ପାଣି ବାହାରି ପଡୁଛି ଚିକେନରୁ ବୋଧେ। ମେଞ୍ଚେ ପକେଇଦେ କର୍ଣ୍ଣଫ୍ଲୋର। ଏତିକି ତେଲ ହବ ନା ଲୋ ପକେଇବୁ?
ଆମେ ପକେଇଦବା ଆଉ।
ଧନ, ଗୋଳେଇ ଦେମି ନା? ମୁଁ ଗୋଳେଇ ଦେମି ନା?
ଗୋଳେଇବୁ ଯେ ଏକାଥରେ ଛାଣିବୁ।
ଏତିକି ହବ ନା?
କଣ ଖାଇବେ?
ଏତିକି ହବ ନା ଲୋ?
କର୍ଣ୍ଣଫ୍ଲୋର ଆଗେ ପକେଇ।
ଗରମ ହେଇଛି ନା ଲୋ?
ହୁଁ, ପୁରା ଗରମ।
ତ ଆପଣମାନଙ୍କୁ ଏଇ ଯେଉଁ ରେସିପି ତ ସବୁ ଜଣାଥିବ, ଆପଣମାନେ ଜାଣିପାରୁଥିବେ। ମୋର ଏଇ ଯେଉଁ ଚିକେନ୍ ପକୋଡ଼ାଟା ଛାଣିଲା ପରେ ଦେଖିବେ କଲର୍ ହେଲାନି। ତ ମୁଁ ଭାବୁଛି ଯେଉଁ ମସଲା ଯେଉଁଟା କ'ଣ ଅଦା ରସୁଣ ପେଷ୍ଟ ଯେଉଁଟା, ସେଇଟା ପକେଇ ନାହିଁ, ଯେଉଁଥିପାଇଁ କି ଠିକ୍ଠାକ୍ କଲର୍ ଆସୁନି। ତ ଆପଣମାନଙ୍କୁ କ'ଣ ଲାଗୁଛି, ଆପଣ ନିଶ୍ଚିତ ଦେଖିଲା ପରେ କମେଣ୍ଟ କରିକି ମୋତେ ଜଣେଇବେ ମୋର ଭୁଲ ରହିଲା କେଉଁଠି।
କଲର୍ ଚେଞ୍ଜ ହଉନି, କଲର୍ ପାଇଁ କଲର୍ ଚେଞ୍ଜ ହେଇଥାନ୍ତା। ଲଙ୍କା ଗୁଣ୍ଡ ନାହିଁ କି, ମାନେ ଆମର ତ ପଡ଼ୁନି କି ଇଏ ବି ନାହିଁ, କଲର୍ ବି ନାହିଁ। ତୁ ଖାଲି ଚିକେନ ପକୋଡ଼ା ଖାଇବୁ, ଚାଲିଆ।
ତୁ ଖାଲି ଭାଇ ଚିକେନ ଆଉ ସସ୍ ଖାଇବୁ। ପିଆଜ ଖାଇବୁନି? ଆଁ?
ଚାଲିଆ ଚାଲିଆ, ମାଉସୀ ଖାଇବ, ଚାଲିଆ।
ଖାଇଦବୁ ସବୁ।
ଆଉ ଗୋଟେ ଜାଗାରେ ଦେମି ଚିକେନ ପକୋଡ଼ା ନା କ'ଣ?
ମୁଁ ଆଜି ରାତିରେ ଏଇଠି ଶୋଇବି ନା? ମୁଁ ରାତିରେ ଏଇଠି ଶୋଇବି ନା?
ହଉ, ହଉ।
ଏଇଠି ଶୋଇବି ନା ରାତିର? ମୁଁ ଏଇଠି ଶୋଇବି ତ ଜାଗା ଧରିବି ନା? ତୋର ମୋର ଶୋଇବା, ମତେ ଡର ମାଡ଼ିବ ଏକା, ମତେ ଡର ମାଡ଼ିବ। ତୋର ମୋର ଶୋଇବା ଏଇଠି ହେଲା। ଫ୍ୟାନ୍ ଲଗେଇନି କାଇଁ ତ ଘର ଭିତରେ ଫ୍ୟାନ୍ ନାହିଁ, କେମିତି ଶୋଇବା? ଫ୍ୟାନ୍ ଲାଗିନି ବା। ତୋ ବାବା ଏଇନା କହି ଫ୍ୟାନ୍ଟେ ଲଗେଇବେ। ହଉ ହେଲା।
ଚାଲିଆ ଚାଲିଆ, ଖାଇଦେବା।
କଣ?
ମସଲା ଫସଲା କିଛି ପକେଇଛ ନା ନାଇଁ? ଖାଲି ବେସନ ଗୋଳେଇ ଦେଇକି?
ବେସନ ତ ନାହିଁ, କର୍ଣ୍ଣଫ୍ଲୋର ବେସନ ନାହିଁ ବୋଲି ଏ ଅବସ୍ଥା।
କର୍ଣ୍ଣଫ୍ଲୋର ହଉନାହିଁ।
ନା।
ମୁଁ କରେ କେମିତି?
ଲଲିପପ୍ ପା।
ଲେଗ ପିସ୍ ନୁହେଁ।
ଏଇଟା ଲେଗ ପିସ୍। ଲଲିପପ୍ ଯୋଉ ହୁଏ, ମୁଁ କହିଲି ଲଲିପପ୍ ଆଣିବି, ତମେ କଣ କହିଲ? ମୁଁ ଲେଗ ପିସ୍ ନେଇ ଆସିବି, ଲଲିପପ୍ କରି ଖାଇବ। କାଇଁ?
ଲଲିପପ୍ ମାନେ କଣ ଖାଲି ଗୋଟେ କୁକୁଡ଼ା ଯୋଉ ଦଉଛନ୍ତି?
କାଇଁ? କାଇଁ? ହଁ, ସେଇ ବାଟର।